ନକ୍ସଲମୁକ୍ତ ଛତିଶଗଡ଼ ଅଭିଯାନକୁ ପୁଣି ବଡ଼ ସଫଳତା। ବିଜାପୁରରେ 51 ମାଓବାଦୀଙ୍କ ଆତ୍ମସମର୍ପଣ, ଅଛନ୍ତି 9 ମହିଳା। ହୁଙ୍କି ସୋଢ଼ି ଓ ରବୀନ୍ଦ୍ର ପୁନମ ସହ କିଛି ଦୁର୍ଦ୍ଦାନ୍ତଙ୍କ ନାଁରେ ଥିଲା 66 ଲକ୍ଷର ପୁରସ୍କାର। ସମ୍ବଲପୁର ଝାଡ଼ୁଦାର ଚାକିରି ଫ୍ରଡରେ ପୁଣି ଏକ ବଡ଼ ଆକ୍ସନ। ଚାରପାଲିର ଜଣେ ମହିଳାଙ୍କଠୁ 13 ଲକ୍ଷ ଜବତ, 20 ଅଟକ। ଦୁଇ ମାଷ୍ଟରମାଇଣ୍ଡ ରାହୁଲ ପଦ୍ମା ଏବେ ଜେଲରେ। ରାକେଟରେ ଫସିଥିବା ଜଣେ ମହିଳା ଜୀବନ ହାରିବାରୁ ପୋଲିସ ହେଉଛି ତତ୍ପର। ଜାମାଇକାରେ ହରିକେନ୍ ମେଲିସା ତାଣ୍ଡବ, 1999 ମହାବାତ୍ୟାଠୁ ବି ପ୍ରଳୟଙ୍କରୀ। ଘଣ୍ଟା ପ୍ରତି 300 କିଲୋମିଟର ପବନ ଦେଶକୁ କଲା ଛାରଖାର। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ଆମେରିକା ବାୟୁସେନା ବିମାନରୁ ଉଠାଯାଇଥିବା ଘୂର୍ଣ୍ଣିବାତ୍ୟା ଆଖିର ଭିଡିଓ। ଓଡ଼ିଶା ବର୍ତ୍ତିଲା, ପଡ଼ିଶା ଘାଇଲା। ଆନ୍ଧ୍ରାରେ କେମିତି ତାଉ ଦେଖାଇଲା ମୋନ୍ଥା, ଆସିଲା ଚିତ୍ର। ଆଇଏମ୍ଡିର ଲ୍ୟାଣ୍ଡଫଲ୍ ପଏଣ୍ଟ ଆକଳନ ଗଡ଼ବଡ଼ ସାଙ୍ଗକୁ ଓଡ଼ିଶାରେ ବଡ଼ ପବନ ଓ ବର୍ଷା ଅନୁମାନ ଫେଲ୍କୁ ନେଇ ପ୍ରଶ୍ନ, କାରଣ ବତାଇଲେ ପାଣିପାଗ ବିଜ୍ଞାନୀ। କାହିଁକି ଆଗଉନି ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଖୋଳତାଡ଼? ମହାଦୁର୍ନୀତି ଖୁଲାସାକୁ ବିତିଲାଣି ମାସେ। ମୁଖ୍ୟମନ୍ତ୍ରୀଙ୍କ ସିବିଆଇ ତଦନ୍ତ ସୁପାରିଶ ସତ୍ତ୍ୱେ ଇନକ୍ୱାରି ଅଟକିବାକୁ ନେଇ ଅସନ୍ତୋଷ ଝାଡ଼ିଲେ ଚାକିରି ଆଶାୟୀ।